ନା ଲୋ ମା, ରୋଷେଇ ହେଇନି।
ଆଉ?
ମିସ୍ତ୍ରୀ ମାନେ ତ ରୋଷେଇ କରୁଥିଲେ। ଆଉ ଦେଖିଲା ବେଳକୁ ଏ ମାଛ ଆମର ପୁଣା ମାଛ ସବୁ ଛଙ୍କା ସରିଲାଣି। ଦେଖୁନା? ଭାକୁଡିଆ ରହି ସବୁ ଛଙ୍କା ସରିଲାଣି। ଏ ହବ ଝୋଳ ହବ, ଘାଣ୍ଟ ହବ। ଆଉ ହଉଛି ଏବେ ଗେଲି ଝିଅ ତ ଖାଇବନି ସମୁଦ୍ରୀ ମାଛ ନା। ସେଥିପାଇଁ ଗେଲି ଝିଅ ପାଇଁ ଆସିଛି ପାଣି ଆଖିଆ ମାଛ। ସେଥିପାଇଁ ମିସ୍ତ୍ରୀ କହିଲେ ଟିକେ ହଉଛି ଟିକେ ଡାଙ୍ଗ, ଆମେ ଟିକେ ସାଡେ ପରିବା ପତ୍ର କାଟାକୁଟି କରୁଛେ। ଆଉ ବଡ ମାଛ ଏଠି ପରିବା ପତ୍ର କଟା ହଉ ଚାଲିଛି।
ଏବେ କଟା
ଆଉ ଏପଟେ ପୁରୀ ତରକାରୀ କ୍ଷୀରି ସବୁ ରକମ ଅଛି। ଏପଟେ ବୁନ୍ଦିଆ ମୁନ୍ଦିଆ ସବୁ ଅଛି। ଆଉ ଏପଟେ ହେଇ ଚାଲିଛି। ମୁଁ ଟିକେ କହିଲି ଟିକେ ନଉଠି ଦିଅ, ଆଉ ଗେଲି ଝିଅ ଟିକେ ନାକି ନ କଲେ ହବ ନା କିସ କହୁଛି?
ହଁ।
ଆଉ ଗେଲି ଝିଅ କଣ ଏଇ ମାଛ ଖାଇବ? ନାନୀ, ଇଆଡ଼େ ଟିକେ ଆସୁନ।
ଏଇଠି ହେଇଛି।
ଏଇଠିକି ଆସ। ମୋ ବଡ ଯା ଆଜି ଦେଉର ବାହାଘରରେ ନାଚିବ ନା ନାହିଁ? ହେଁ?
ନାଚିଥାନ୍ତି ଆଉ ନାଚିନି।
ନାଚିବନି? କାହିଁକି ନାଚିବନି?
ରହିମିନି।
ରହିବିନି? ଆଜି ରହିବ। ଦେଉର ବାହାଘର ତମର ମୋର ମିଶିକି ନାଚିବା।
ତମେ ନାଚ।
ବୁଝିଲ? ବୁଲି କଥା କିସ କହୁଛ ହେଲା? ତମର ମୋର ନାଚିବ ହେଲା।
ହଉ।
ଗେଲି ଝିଅ ତାହେଲେ ଖାଇବ।
ହୁଁ।